ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ଭଲ୍ ହିଁ ଅଛୁ, ଟିକେ ଅଛି ଟିକେ ଅଛି ଏନ୍ତା। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନେ ଟାଇଟେଲ୍ ତ ଦେଖିଥିବେ, ପୁରା ଓପନ୍ କମେଣ୍ଟରେ ହିଁ ଧମକ ଆସୁଛେ ଯେ ଜାନିକରି ପଙ୍ଗା ନେବୁ ବୋଲିକରି। ତ ମୁଇଁ ଦେଖ, କାହାକେ ଚିହ୍ନବାର୍ ନାଇଁ ନା କି ଜାନବାର୍ ନାଇଁ ନା ଯେ ମୁଇଁ ଯାଇକରି ତାହାକେ ଡାଇରେକ୍ଟ କହେବାର୍ ନାଇଁ। ସେ ଯଦି ମୋତେ କମେଣ୍ଟ ସେନ୍ତା ନାଇଁ କରିତା ବୋଲେ ମୁଇଁ ସେନ୍ତା କାଏଁ ଯେ କହେତି? ତ ମୁଇଁ ଯେନ୍ ସେ କଥା କହିଥିଲା, ସେ କଥାର ଆନ୍ସର୍ ଦେଇଥିନି ନା। ଯଦି ତାହାକେ ଯଦି ଅସୁବିଧା ହଉଛେ, ତାହାକେ ଯଦି କିଛି ପ୍ରୋବ୍ଲେମ୍ ହଉଛେ, ସେ ଯାଇକରି ମୋର୍ ଭିଡ଼ିଓ ନାଇଁ ଦେଖୁ, ମୋର୍ ନେକ୍ସଟ ଭିଡ଼ିଓ ଦେଖବା ତାହାକେ ଜରୁରୀ ନାଇଁ ନା। ତ ଏଥିର୍ଲାଗି ମୁଇଁ ଏଇ ଭିଡ଼ିଓଟା ବନଉଛେ। କିଛି ବି ହେଇପାରେ, ସେ କହୁଛେ ନିଜେ, ମୁଇଁ କିନ୍ନର ମନକେ ନେଇକରି ଯିମି, ତୋର୍ ଘରକେ ଯିମି, ତୋର୍ ସାଙ୍ଗେ ହଙ୍ଗାମା କର୍ମି, ତୋର୍ 19-20 କର୍ମି, ଏଇଟା ସେଟା କର୍ମି ବୋଲିକରି। ସେ ଆପଣମାନଙ୍କୁ କମେଣ୍ଟର ମୁଇଁ ସ୍କ୍ରିନସଟ୍ ଦଉଛେ, ଆପଣମାନେ ଇନ ଦେଖନ୍। ତ କିଛି ବି ହେଇପାରେ, ଯଦି ମୋର୍ ବି କିଛି ହେଲା ନାଇଁ କେଁ, ଯଦି ବି ମୋର୍ କିଛି ହେଲା, ସେ ଲୋକର୍ ନାଁ ରହନ୍, ମୁଇଁ ଦେଖୁଛେଁ କେଁ ସାହୁ ଥିଲା ସେଦିନ। ଦେଖନ୍, ମୋର୍ କାହାର୍ ସାଙ୍ଗେ କିଛି ଲେନଦେନ୍ ନାଇଁ ନା। ମୁଇଁ ମୋର୍ ହିସାବରେ ମୁଇଁ ରହିସି, ମୋର୍ ହିସାବରେ ଭିଡ଼ିଓ ବନାସି। ମୁଇଁ ବହୁତ ଢେର୍ ସାରା ଲୋକ ସାଙ୍ଗେ ମୁଇଁ କଥା ନାଇଁ ବି ହୁଏ। ବହୁତ ଲୋକ ମତେ କମେଣ୍ଟ କରସନ୍, ଦିଦି କଥା ହୁଅ, କଥା ହୁଅ, କଥା ହୁଅ ବୋଲି। ମୁଇଁ ବହୁତ କମ୍ କଥା ହେସି, ବହୁତ ଲୋକ ସାଙ୍ଗେ ବହୁତ କମ୍ କଥା ହେସି। ଯାହାର ବି ମୁଇଁ କଥା ହେସି, ଭିଡ଼ିଓରେ ହିଁ ମୁଇଁ କଥା ହେସି। କମେଣ୍ଟରେ ବି କି ଇନଷ୍ଟାଗ୍ରାମରେ ବି ମୁଇଁ କଥା ନାଇଁ ହୁଏ ଯେ ସେଥିର୍ଲାଗି ବୋଲିକରି ମୋତେ ବହୁତ ଲୋକ ଖରାପ ବି ଭାବସନ୍। ତ ଦେଖନ୍, ମୁଇଁ କାହାର ସାଙ୍ଗେ ମୋତେ କିଛି ମତଲବ ନାଇଁ ନା। ମୁଇଁ ମୋର୍ ହିସାବରେ ମୁଇଁ ଭିଡ଼ିଓ ବନଉଛେ। ଏଥିର୍ଲାଗି ମୁଇଁ କମେଣ୍ଟ ବକ୍ସ ବି ବେଶୀ କରେ ଓପନ୍ ନାଇଁ କରବାର୍। ଆଗେ ବହୁତେ ମୁଇଁ କମେଣ୍ଟ ପଢ଼ୁଥିନି, ବହୁତେ ଲୋକେ ରିପ୍ଲାଏ ଦଉଥିନି ଇ ସବୁ ଜିନିଷ୍ ଲାଗି। ତ ତାର୍ ନାଁ ପ୍ରେମାନନ୍ଦ ସାହୁ। ତ ସେ ଲୋକ୍ ଯଦି ବି ମୋର୍ କିଛି ବି ହେଇଗଲା, ମୁଇଁ ଆଗରୁ ଆଗରୁ କହି କରି ରଖୁଛେଁ, ଯଦି ବି କିଛି ହେଇଗଲା, ମୁଇଁ ସେ ଲୋକ୍କେ ଚିହ୍ନବାର୍ ନାଇଁ, ଜାନବାର୍ ନାଇଁ, ମୋର୍ କିଛି ବି ହେଲା, ସେଥିର୍ଲାଗି ସେ ହିଁ ଦାୟୀ ହେବା। ଆରୁ ଯଦି ମୋର୍ ଭଲ୍ ମନ୍ଦ ଦୁଃଖ ସୁଖ, ମୁଇଁ କାଲ୍କେ ମରି ବି ଯିମି ନାଇଁ କାଁ, ସେଥିର୍ଲାଗି ସେ ହିଁ ଦାୟୀ ହେବା। କାରଣ ମୋତେ ଓପନ୍ ସୋସିଆଲ ମିଡ଼ିଆରେ ମୋତେ ସିଧା ସିଧା ସେ କମେଣ୍ଟ କରିଛେ ଆର୍ ମୋତେ ଚ୍ୟାଲେଞ୍ଜ କରିଛେ। ସେ କମେଣ୍ଟ କିନି ସବୁ ଡିଲିଟ୍ କରିଦେଇଛେ। ଦେଖ ଗୁରୁ, ସେ ପହେଲା କମେଣ୍ଟ କରିଥିଲା, ତୋତେ ଲାଜ ସରମ ନାଇଁ ଲାଗୁଛେ? ସେ କମେଣ୍ଟ ମୁଇଁ ଖୋଜି ଖୋଜି ହାରିଗନି, ସେ କମେଣ୍ଟ ସେ ସାୟଦ ଡିଲିଟ୍ କରିଦେଲା ନା। ତୋତେ ଲାଜ ସରମ ନାଇଁ ଲାଗୁଛେ? ତୁଇ ଉପରେ ଭଗବାନକେ ମାନୁଛୁ, ତୁଇ ଗୁରୁବାର ଦିନେ ତ ମାଂସ ରାନ୍ଧି କହୁଛୁ, ମଗଶିର ମାସର ଗୁରୁବାର ଦିନେ ତୋତେ ତ ଯେତେ ହେଲେ ବି ନିଅ ଅଟୁଛେ, ଅଲକ୍ଷ୍ମେନ୍ କେହିକି କାଟା ଏନ୍ତା ଏନ୍ତା ଲେଖିଥିଲା। ତ ମୁଇଁ ସେନର୍ ଆନ୍ସର୍ ଦେଇଥିନି ଯେ ଗୁରୁବାର ଦିନ ମୁଇଁ ଭିଡ଼ିଓ ସିନା ପୋଷ୍ଟ କରିଥିନି, ତ ଗୁରୁବାର ଦିନ ରାନ୍ଧିକ ଥୋଡ଼ି ନା ଖାଇଥିଲି, ଗୋଟେ ଦୁଇ ଦିନର ଆଗର ଭିଡ଼ିଓ ମାନେ ବି ଥିସି ମୋର୍ ପାଖେ ବୋଲିକରି ସେଥିରେ ମୁଇଁ ଆନ୍ସର୍ ଦେଇଥିଲି ଭିଡ଼ିଓରେ। ସେଟା ଗଲା। ତାପରେ ତୁଇ ତ ପଇସା ପଛେ ଭାଗୁଛୁ। ତ ପଇସା ମୁଇଁ କେନ୍ କିନ୍ନରକେ ବି ମୁଇଁ ଆଜି ତକ୍ ଅପମାନ ନାଇଁ କରବାର୍। ଯେତେ ମୋର୍ ଆଗର୍ ପୁରୁଣା ଭିଡ଼ିଓ ମାନେ ବି ମୁଇଁ କହିଛେଁ, ମୁଇଁ ବହୁତ ସମ୍ମାନ କରସି, କାରଣ ସେ ବି ମୁଇଁ ସେଥିର୍ଲାଗି ବୋଲିକରି ଦୁଇ ଚାରି ପଦ ଲଢ଼ିଛେଁ ବି ଲୋକର୍ ସାଙ୍ଗେ। କାଏଁ ଯେନ୍ତା ବୋଲିକରି କହେସନ୍, ସେମାନେ ବି ତ ମଣିଷ, ସେମାନଙ୍କର ବି ତ ରୁଧିର ଅଛି, ସେମାନେ ବି ତ ଏନ୍ତା ସେ ଆମର୍ ବାଗି ଜିଉଛନ୍, ସେମାନକେ କାଏଁ ଯେ ଆମେ ଭିନ୍ନ ଭାବୁଛୁଁ ବୋଲିକରି ମୁଇଁ ସେଥିର୍ଲାଗି ଲଢ଼ିଛେଁ ବି। ମୋର୍ ଗୁଟେ ଅଧେ ଭିଡ଼ିଓରେ ସେଟା ଅଛି ବି। ମୋର୍ ପୁରୁଣା ଭିଡ଼ିଓ ମାନେ ଯଦି କେନ୍ କେନ୍ ଦେଖିଥିବେ କି ପୁରୁଣାଟା ମାନେ ମୋର୍ ଭିଉଅର୍ସ ଅଛନ୍ ନାଇଁ କେଁ, ସେମାନେ ଜାଣିଥିବେ ମୁଇଁ ଏନ୍ତା ଲଢ଼ିଛେଁ ବି। ତ ମୁଇଁ ସେମାନକେ ଦିଲ୍ ସେ ସମ୍ମାନ କରସି। ମୁଇଁ ସେ କିନ୍ନର କି କାଣା ମୁଇଁ କିଛି ନାଇଁ ଜାନେ। ସେ ମତେ କମେଣ୍ଟ କଲା, ଯେନ୍ ପ୍ରେମାନନ୍ଦ ସାହୁ, ସେ ମତେ କମେଣ୍ଟ କଲା, ତ ମୁଇଁ ସେଥି ରିପ୍ଲାଏରେ କହିଲି, ହଁ ମୁଇଁ ଖାଏସି, ମତେ କିଛି କହେବାର୍ ନାଇଁ ନା ସେତି। ମୁଇଁ ସିଧା ସିଧା ତାପରେ ଭିଡ଼ିଓରେ ତାହାକେ ଜବାବ ଦେଲି ସେତି। ତ ପଇସାର ପଛେ ଭାଗସୁ ବେଲା ମତେ, ତୁଇ ଖାଲି ପଇସା ପଇସା ହେଇ ମରି ଯାଉଛୁ। ତ ପଇସା ପଇସା ହେଇକରି ମୁଇଁ ବି ମରୁଛେ, ସେ ବି ମରୁଛେ, ସମସ୍ତେ ପଇସା ଲାଗି ମରୁଛୁ। କାରଣ ପଇସା ନାଇଁ ଥିଲେ କିନି ଦୁନିଆରେ କିଛି ବି ନାଇଁ ନା, କିଛି କିଛି ନାଇଁ ମିଲେ। ତ ସେଥିର୍ଲାଗି ପଇସା ପଛେ ମୁଇଁ ବି ଭାଗୁଛେ ରାତିରେ 11 ବଜେ ତକ୍, 12 ବଜେ ତକ୍। ଇଥିର୍ ଲାଗି ବୋଲିକରି ମୁଇଁ ନାଇଁ ମତେ ଧମକ ଚମକ ଆସୁଛେ। ଆରୁ ଯଦି ବି କିଛି ହେଲା ନାଇଁ ସେଥିର୍ଲାଗି ପ୍ରେମାନନ୍ଦ ସାହୁ ହିଁ ଦାୟୀ ହେବା। ଆର୍ ଗୁଟେ ଅଛି ସୋନି ସୋନି ବୋଲିକରି ଗୁଟେ ଅଛି, ତାର ୟୁଜର ID name. ସେ ହିଁ ମୋର୍ ମଲା ପରେ କି ଜିଇଲା ପରେ କି ଗୋଡ଼ ହାତ ଭାଙ୍ଗଲେ କି ଯେଁ ବି ହେଲେ ନାଇଁ ସେଥିର୍ଲାଗି ସେ ବି ଦାୟୀ ହେବା। କାରଣ ଇ ଦୁଇଟାକେ ମୁଇଁ ଓପନ୍ ଓପନ୍ ମୁଇଁ କହିଦଉଛେ, ସିଧା ସିଧା ମୁଇଁ କହିଦଉଛେ, କାରଣ ଏ ଦୁଇଟାକେ ହିଁ ବହୁତ ପ୍ରୋବ୍ଲେମ୍ ହଉଛେ। ଆରୁ ଓପନ୍ ତ ମତେ କମେଣ୍ଟରେ କହିଛେ ପ୍ରେମାନନ୍ଦ ସାହୁ, କମେଣ୍ଟରେ ସିଧା କହିଛେ, ତୁଇ ମୋର୍ ସାଙ୍ଗେ ପଙ୍ଗା ନେଇ ନା, ନହେଲେ ତୋର୍ ଘରକେ ଯିକରି ଠିକ୍ ନାଇଁ କରା ବୋଲିକରି ସେ ସିଧା ସିଧା ମତେ କହିଛେ। ତ ଯଦି ବି ସେ ମୋର୍ ଘରକେ ଆସିକରି କିନ୍ନର ମାନେ ସେ କିନ୍ନର ଥାଇପାରେ କି ନାଇଁ ଥାଇପାରେ, ମୁଇଁ କହି ନାଇଁ ପାରେ, ଯଦି ବି ଧରିକରି ଆସିଲା କି ଗୁଣ୍ଡା ଧରିକରି ଆସିଲା, କିଛି ବି ଯଦି ମୋର୍ ସାଙ୍ଗେ ହେଲା, ସେଥିର୍ଲାଗି ସେ ହିଁ ଦାୟୀ ହେବା। ସେଥିର୍ଲାଗି ତ ତାର୍ ପହେଲା କମେଣ୍ଟ ଆସିଥିଲା ମତେ। ସେ କମେଣ୍ଟ ତ ନେଇ ନା ବୋଲ ତ ସେ ଲକ୍ଷ୍ମୀ ଅଲକ୍ଷ୍ମା ଏଇଟା ସେଟା କହିଥିଲା, ସେଟା ତ ନାଇଁ ନା ମୋର୍ ପାଖେ, କାରଣ ମୁଇଁ ସେଟା ସ୍କ୍ରିନସଟ୍ ନାଇଁ ନେଲି। ଆର୍ ଏତେବେଲେ ଏଛେନ୍ ଯେତେବେଲେ ମୁଇଁ ଖୋଜୁଛେଁ କିନି, ସେଟା ମୋର୍ ତି ବି ନାଇଁ ବାହାରିବାର୍ କି ଦେବର ତି ବି ନାଇଁ ବାହାରିବାର୍। ତ ତୁଇ ତ ପଇସାର୍ ଲାଗି ମରି ଯାଉଛୁ ବୋଇଲା କି, ହଁ ମୁଇଁ ପଇସା ଲାଗି ମରି ଯାଉଛେଁ। ଇଟା ଦେଖ, ମୁଇଁ ଲେଖିଛେଁ, ହଁ ତ ତୁଇ ବି ତ ତୋର୍ ବି ତ ଅଛେ, ହେଲେ ଦେବୁ। ଦୁନିଆରେ ତ ପଇସା ନାଇଁ ଥିଲେ ବୁଆ ମା ବି ନାଇଁ ମିଲନ୍, ଜାନିଛୁ କି ନାଇଁ ବୋଲିକରି ଏଇଟା ମୁଇଁ କହିଛେଁ। ହାଁ, ତାପରେ ସେ ଫେର୍ କିଛି ଦିନ ପରେ ଆଜି କମେଣ୍ଟ କରିଛେ, ତୁମର୍ ଘରକେ ପଲଙ୍କ ସୁଟ୍ ନାଇଁ କରବାର୍ ଜରି ବେଟି ଲୋକକେ। ଏଇଟା ଗୋଟେ କହବାର୍ କଥା ଏ କେ କହନ୍? ମୁଇଁ କାହାର ସାଙ୍ଗେ ଝମେଲା ଝାଣ୍ଟିରେ ଫସବାକେ ନାଇଁ ଚାହେଁ, କାରଣ ମୁଇଁ ଟିକେ ଗ୍ରୋ କରିଗନି, ମୋର୍ ଦୁଇ ପଇସା ରୋଜଗାର ହେଲା, ମୋର୍ ମନୁଷ୍ୟର ଦୁଇ ପଇସା ରୋଜଗାର ହେଲା, ଆମେ ପଲଙ୍କ ଟିକେ ଘିନି ପକାଲୁ। କାଣା ମହାଜନ ଲୋକ ହିଁ ଶୋଇବା, ପଲଙ୍କରେ ଶୋଇବା ତାଙ୍କର ଅଧିକାର ଅଛି, ଆମେ ଗରିବ ଲୋକର ଶୋଇବାର ଅଧିକାର ନାଇଁ ନା? ମୋର୍ ବୁଆ ଘରତି ଥାଇପାରେ ଯେତେ ସମ୍ପତ୍ତି ବି, ମୋର୍ ବୁଆ ଘର ସମ୍ପତ୍ତି ତ ମୁଇଁ କେବେ ଘମଣ୍ଡି ନାଇଁ କରବା। ଆଜି ବି ମୁଇଁ 200 ଟଙ୍କିଆ ଶାଢ଼ୀ ପିନ୍ଧିକରି ବୁଲୁଛେ। ମୁଇଁ ତ କେବେ ମୋର୍ ପାଖେ ଏତ୍କି ଜିନିଷ ଅଛେ, ଏତ୍କି ଜିନିଷ ଅଛେ ବୋଲିକରି ମୁଇଁ କେବେ ବି ଦେଖେଇ ନି ହେବା କି କେବେ ଏନ୍ତା କଥା ବି ନାଇଁ କହବା ଯେ କାହାକେ ହର୍ଟ ହେବା, ଏନ୍ତା କଥା ବି ନାଇଁ କହବା। ଯିଏ ମତେ ଖରାପ କହେସି, ମୁଇଁ ତାହାକେ ହିଁ ଖରାପ କହେସି। ଆଜି ତକ୍ ଯିଏ ବି ମତେ ଭଲ୍ କଥା କହିସି, ତାହାକେ କେବେ ମନ୍ ଦୁଖଲା ବାଇ କଥା ମୁଇଁ ଆଜି ତକ୍ ନାଇଁ କହବାର୍। ତ ମୋର୍ ଘରକେ ସୁଟ୍ କରୁ ନାଇଁ କରୁ, ମତେ ଦରକାର ଥିଲା, ମୁଇଁ ଗୋଟେ ଘିନି ପକାଲି। କାହାର ପଇସାରେ ତ ନାଇଁ ଘିନବାର୍। ମୁଇଁ ରାତିରେ 11 ବଜେ ତକ୍ ଚେତି ଚେତି କରି ରହୁଛେ, ମତେ ମୁଡ୍ ଦୁଖା ଧରଲା, ମୋର୍ ଆଁଖ୍ ତଲେ ତଲେ ଗଡ଼ିଆ ହେଲା। ମୁଇଁ ଏତ୍କି ମେହନତ କନି ବୋଲି ସିନା ମୋର୍ ନିକେ ପଇସା ଆସ୍ଲା। ତାରପରେ ତୋର୍ ବୁଆର୍ ଦିନେ ପଲଙ୍କ ଦେଖିଥିଲୁ କେଁ? ୟୁଟ୍ୟୁବରୁ ପଇସା ଦୁଇଟା ପଉଛୁ ଯେ ପଲଙ୍କ ଘିନିଛୁ ତୋର୍ ଘରର୍ ଇଜ୍ଜତ ବିକି କରି। ତ ମୁଇଁ କାଣା କପଡ଼ା ଲତା ଖୁଲି କରି ମୋର୍ ଘରର୍ ଇଜ୍ଜତ ବିକିଲି କି ମୋର୍ ଶାଶୁ ଶ୍ୱଶୁର ଇଜ୍ଜତ ବିକିଲି କି ମୋର୍ ମୁନୁଷର ଇଜ୍ଜତ ବିକିଲି? ମୁଇଁ କାଣା କଲି, କାଣା କଲି? ଯଦି ଇଟା ଇଜ୍ଜତ ବିକା ଜିନିଷ୍ ଏ, ତାହେଲେ କାଏଁ ଯେ ଇଜ୍ଜତ ବିକା ଜିନିଷ୍କେ ଦେଖ, ଯାଇକରି ବୋର୍ନ ଫିଲ୍ମ ଦେଖ, ବ୍ଲୁ ଫିଲ୍ମ ଦେଖ, ହେଟା ଦେଖବାର୍ ଜିନିଷ୍ ଏ ତମମାନକର୍। ଆମର୍ ତ ସକ୍ ନାଇଁ ସେ। ଆମେ ଯେନ୍ତା ରହୁଛୁଁ, ଖଉଛୁଁ, ଯେନ୍ତା ଜିଉଛୁଁ, ଯେନ୍ମାନେ ଆମ୍କେ ଭଲ୍ ପାଉଛନ୍ ସେମାନେ ଦେଖିବେ, ବାକି ତ ଦରକାର ନା ବାକି ଲୋକର୍ ଆମ୍କେ। ତ ମୋର୍ ବୁଆ ଘରତି ପଲଙ୍କ ଅଛେ ନାଇଁ ଅଛେ, କେବେ ଯଦି ତୁଇ ବଲାଙ୍ଗୀରର ବୋଲିକରି କହୁଛୁ, କେବେ ଟିଟଲାଗଡ଼ ଏରିଆ ଲିମ୍ପଡ଼ା ବୋଲି ଗୋଟେ ଗାଁ ଅଛେ, ଆସ୍ବୁ ଘାଏ ଯେ ଦେଖିକରି ଯିବୁ ଯେ ମୋର୍ ବୁଆ ଘର୍ ଗୁହାଲ୍ କେନ୍ତା ଦିଶସି। ମୁଇଁ ମୋର୍ ଘର୍କେ ନେଇକରି କେବେ ଘମଣ୍ଡ ନାଇଁ କରବା। ମୋର୍ ବୁଆ ଘରତି କାଣା ଅଛି, ମୋର୍ ବୁଆ ଘରତି କାଣା ନାଇଁ ନା। ଆମର୍ ଲିମ୍ପଡ଼ାରେ କିଏ ଟିଭି ନାଇଁ ଦେଖିଥିଲେ, ମୋର୍ ବୁଆ ପହେଲା ଟିଭି ଆଣିଥିଲା। ମୋବାଇଲ୍ କିଏ ନାଇଁ ଜାଣିଥିଲେ, ସବୁ ଲୋକ୍ ଟେଲିଫୋନ୍ରେ କଥା ହଉଥିଲେ, ମୋର୍ ବୁଆ ପହେଲା କରି ଆଣିଥିଲା। ବାଇକ୍ କିଏ ନାଇଁ ଚଲଉଥିଲେ, ମୋର୍ ବୁଆ ପହେଲା କରି ଆଣିଥିଲା। ଜାଣିଛୁ ତ? ମୋର୍ ବୁଆର୍ ପାଖେ କେତେ ପଇସା ଅଛି ଯେ ନାଇଁ କେଁ, ଠିଆ ଠିଆ ତୋର ଏନ୍ତା ଚାରିଟାକେ ଘିନି ଦେବା। ଲେକିନ୍ ମୁଇଁ କେବେ ସେଥିରେ ଗର୍ବ ନାଇଁ ଦେଖାବାର୍, କାରଣ ସେଟା ତାର୍ ସମ୍ପତ୍ତି, ଇଟା ମୋର୍ ସମ୍ପତ୍ତି ବୋଲିକରି। ମୋର୍ ବୁଆ ଘରତେ ମୁଇଁ କେବେ ନାଇଁ ଦେଖିଥିଲି ଏନ୍ତା ପଲଙ୍କ। ପଲଙ୍କ ଦେଖିଛେଁ, ଲେକିନ୍ ଏନ୍ତା ଡିଜାଇନ୍ର ପଲଙ୍କ କେବେ ନାଇଁ ଦେଖିଥିଲି। ମୋର୍ ମେହନତର ପଇସାରେ ବୋଲିକରି ମୁଇଁ ଘିନଲି ବୋଲିକରି ମୁଇଁ ଖୁସ୍ ଅଛେଁ ବୋଲିକରି ହସି ହସି ଡେଗି ଡେଗି ଭିଡ଼ିଓ ବନଉଛେଁ। ଯଦି ମୁଇଁ ଭିଡ଼ିଓ ନାଇଁ ବନେଇଥିତି, ଭ୍ଲଗ୍ ଭିଡ଼ିଓ ନାଇଁ ଖୋଲିଥିତି ନାଇଁ, ମୋର୍ ନିକେ ପଇସା ନାଇଁ ଆସିଥିତା, ଜାନଲୁ ତ? ଦେଖ, କିଏ ଟଣେଇ ହଉଛେ କହ, କିଏ ଟଣେଇ ହଉଛେ? ଯଦି ବି ମୋର୍ କିଛି ହେଲା ନିକେ, ପ୍ରେମାନନ୍ଦ ସାହୁ ଯାହାର ୟୁଜର୍ ଆଇଡ଼ିରୁ ମୋତେ କମେଣ୍ଟ ଆସିଛେ, ମୁଇଁ ରିକ୍ୱେଷ୍ଟ କରମି ଯେତେ ମୋର୍ ମିଡ଼ିଆ ଭାଇ ଭଉଣୀ ଯେତେ ଅଛନ୍, ମୋତେ ରିସେଣ୍ଟ ଯେନ୍ମାନେ ବି ଦେଖୁଛନ୍ ନେକା, ସେମାନେ ମୁଇଁ ମଲା ପରେ କି ମୁଇଁ ଯଦି ମରିଯିମି ତ ମରିଯିମି, ମୋର୍ ଗୋଡ଼ ହାତ ଭାଙ୍ଗବାର୍ ନାଇଁ। ଇ ପ୍ରେମାନନ୍ଦ ସାହୁ ଯିଏ ବି ହେଇଛେ, ତାହାକେ କେବେ ନାଇଁ ଛାଡ଼ବେ। ମୋତେ ଓପନ୍ ଧମକ ଦେଇକରି ସେ କମେଣ୍ଟକେ ଫେର୍ ସେ ଡିଲିଟ୍ କରିଛି। ଯେତେବେଳେ କମ୍ୟୁନିଟି ପୋଷ୍ଟ କରିଦେନି, ସ୍କ୍ରିନସଟ୍ ନାଇଁ କରିନି କେଁ, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଇଛେ। ମୋତେ ଆର୍ ନାଇଁ ଦିଶବାର୍ ନା ସେଟା। ତୁଇ କେତେ ଭଗବାନକେ ମାନସୁ, ତୁଇ କେତେ ନାଇଁ ମାନୁ, ଆମକେ କିଛି ଏତି ନାଇଁ ନା। ଆରୁ ମୁଇଁ କେତେ ଭଗବାନକେ ମାନସି, ମୋର୍ ଭଗବାନ କେଡ଼େ, ମୋର୍ ମନ୍ କେଡ଼େ, ମୁଇଁ ସେଟା ଜାଣିଛେଁ। ତ ମତେ କାହାକେ କହେବାର୍ ନାଇଁ ନା। ଅଲଖମା ହେ, ହେଥିର୍ ଲାଗି ବୋଲିକରି ଆସିକରି ନାଇକେ କୁଟୀର ବାଗି ଘରକେ ମହଲ ବାଗି ସଜେଇଛେଁ। ଆର୍ ମତେ ଏଥି ତତେ କିଛି କହେବାର୍ ନାଇଁ ନା। ହଁ, ମୁଇଁ ଅଲଖମା ଏ। ଯଦି ତୋର୍ ଯଦି କିଛି ନାଇଁ ଯାଉଥିତା, ତୁଇ ତତେ ଯଦି ଏତ୍କି ଅସୁବିଧା ହଉଛେ, ତୁଇ ତ ଗୁଟେ କିନ୍ନର, ତୁଇ ଗୁଟେ ଟୁକିଲର ମନର୍ କଥା ବୁଝି ପାରୁଥିବୁ। ଯଦି ଏତ୍କି ଯଦି ଥିତୁ ବେଲେ ହେଲା କି ସମାଜରେ କିନ୍ନର ମାନଙ୍କର ଇଜ୍ଜତ କାଣା ଅଛି ସେଟା ବୁଝି ପାରୁଥିବୁ। ଆରୁ ମୁଇଁ ନେଇକେ ନିଜେ ନେଇକେ ଲୋକର୍ ସାଙ୍ଗେ ଲଢ଼ି ଯାଏସି ଯେ କିନ୍ନର ମାନକେ କାଏଁ ଯେ କିନ୍ନର ବୋଲିକରି କହୁଛ, କାଏଁ ଯେ ତାର୍ ଉପରେ ହସୁଛ, ସେମାନେ ବି ତ ଗୁଟେ ମଣିଷ ବୋଲିକରି ମୁଇଁ ତା ଲୋକର୍ ସାଙ୍ଗେ ଲଢ଼ି ଯାଏସି। କେନ୍ ଆଜି ତକ୍ ଲଢୁଛେ ରେ? ମୁଇଁ ଭଗବାନକେ ମାନୁଛେ ନାଇଁ ମାନୁଛେ, ଯଦି ମୁଇଁ ଲକ୍ଷ୍ମୀକେ ନାଇଁ ମାନୁଥି ତ ମୋର୍ ଘରକେ କାଏଁ ଯେ ଆସ୍ତା ଲକ୍ଷ୍ମୀ? ମୋର୍ ତ ବାଦୁଆରୁ ଫିରି ଯାଏତା, କାଏଁ ଯେ ଆସ୍ତା ମୋର୍ ଘରକେ? ମୁଇଁ ତ ଅଲଖମା ହେ, ମୁଇଁ ଅଲଖମା ବାଇ କାମ କରୁଛେ ନି, ତୁଇ ଦେଖୁଛୁ ମୋର୍ ଘରକେ ଆସିକରି। ଓହୋ, ଏତ୍କି ବାଧିଗଲା ତାର୍ କଥା, ଭିଡ଼ିଓରେ କହିଦେଲା କି ଆଜି ଓପନ୍ ସିଧା ତତେ କହିଛେଁ। ତ ତୁଇ ଯଦି ଯେନ୍ ବି ହେଇଛୁ ନେ କେଁ, ତୋର୍ ଯଦି ଏତ୍କି ହିମ୍ମତ ଅଛି, ତୁଇ ଆ ଆମର୍ ଘରକେ ଖା ଲଢ଼ି କରି ଯା, ମୁଇଁ ଦେଖ୍ସି ଆ।
ମୁଇଁ ଡାକୁଛେଁ ଆ ତୁଇ ତ ଇନ କହିଛୁ, ତୁଇ ଇନ କହିଛୁ କେତେ ଗାଲି ଲାଗି ପାରସୁ ବୋଲିକରି। ତ ତୁଇ ଗାଲି ଲାଗୁଛୁ କି ମୁଇଁ ଗାଲି ଲାଗୁଛେ ଯେନେକେ ସବୁ ଭିଉଅର୍ସ ମାନେ ସ୍କ୍ରିନସଟ୍ରେ ତୋର୍ କମେଣ୍ଟକେ ଭଲ୍ କରି ପଢ଼ୁଛନ୍, କିଏ ଲାଗୁଛି ଯେ। ମୋର୍ କାଣା ଯାଉଛେ, ମୁଇଁ ତୋର୍ ସାଙ୍ଗେ ଲାଗିଯିମି? ମୋର୍ ମୁନୁଷର୍ ତୁଇ ଖଉଛୁ ନା ମୋର୍ ଶ୍ୱଶୁରର୍ ତୁଇ ଖଉଛୁ ନା ମୋର୍ ବୁଆର୍ ଖଉଛୁ ନା ମୋର୍ ଭାଗରଟା ମୋର୍ ଥାଲିର୍ ଭାତ୍କେ ତୁଇ ଖଉଛୁ? ମୁଇଁ ତୋର୍ ସାଙ୍ଗେ କାଏଁ ଯେ ଲାଗିଯିମି? ମତେ ମତଲବ ନା ତୋର୍ ସାଙ୍ଗେ ଲାଗବାର୍। ଲେକିନ୍ ହେଇଥିବା ମୁଇଁ ତୋର୍ ଥାଲିର୍ ଭାତ ଜୁରି କରି ଖଉଥିମି କି ତୋର୍ ପଇସା ପତର୍ ଯେନ୍ କମାଲାଟା ସବୁ ଆନୁଥିମି ଆର୍ ମୁଇଁ ଏସ୍ କରି ରହୁଥିମି, ପଲଙ୍କ, ଫ୍ରିଜ୍, କୁଲର୍, ଗଡ଼ରେଜ୍ ଇଟା ମାନେ ସବୁ ଘିନି ଘିନି କରି, ହେଥିର୍ଲାଗି ତୋତେ ବାଧୁଥିବା ବେଶୀ କରି। ହେଥିର୍ଲାଗି ମୋର୍ ସାଙ୍ଗେ ଲାଗୁଛୁ। କେତେ ଲାଗନିଟା ଯେ ତୁଇ ନିଜେ ଲାଗନି ହଉଛୁ ଆର୍ ତୁଇ ଫେର୍ ନିଜର୍ ପ୍ରେଷ୍ଟିଜ୍ ନିଜେ ଲୁଜ୍ କରୁଛୁ, ଫେର୍ ମତେ କହୁଛୁ। କେନ୍ ଲାଭ ଦଉଛେ ତୋତେ? କିନ୍ନର ମନକେ ନେଇକରି ଯିମି ଆର୍ ତୋର୍ ଘରେ ଝମେଲା କରମି। ତ ଆନିକରି ଆ ମାତା, ତୋତେ ଜୁହାର ଲାଗୁଛେ। ଆର୍ ମୁଇଁ ନେଇ ପାରେ, ତୁଇ ଯେନ୍ ବି ହେଇଥା, ଲେକିନ୍ ମୋର୍ କିଛି ଯଦି ହେବା ବେଲେ ସେଥିର୍ଲାଗି ତୁଇ ଏଖା ଦାୟୀ ହେବୁ। ମୁଇଁ ସେଥିର୍ଲାଗି ବୋଲିକରି ରାତିର୍ 12 ବଜେ ଇଟା ଭିଡ଼ିଓ ବନଉଛେଁ। ଆରୁ କିଛି ବି ହେଇପାରେ, କାରଣ କିନି ଆମର୍ ଘରେ ବି ଏତେ ଝମେଲା ଝାଣ୍ଟି ଚାଲିଛେ, ଆମର୍ ଘରେ ବି କଲି ଝଗଡ଼ା ଚାଲିଛେ, ଆର୍ ଯୁଦ୍ଧ ପୁରା ହାଣ୍ଡା କୁଟା ଏନ୍ତା ହେଇଯାଇଛେ, ବହୁତ କିଛି ଝମେଲା ଚାଲିଛେ। ସେଥି ବି ଖୁସ୍ ରହେବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ସେଥି ଏନ୍ତା ଏନ୍ତା ଘଟିଆ ଲୋକମାନେ ଅଛନ୍, ସେମାନେ ଯିଏ ନାଇଁ ଦେବାର୍। ତ ମୋର୍ ଯଦି କିଛି ବି ହେଲା, ଯେନ୍ ଆଡ଼ୁ ବି କିଛି ହେଲା ନାଇକେ, ସେଥିର୍ଲାଗି ଇ ଏକା ଦାୟୀ ହେବା। ତ ଫ୍ରେଣ୍ଡସ୍, ମୁଇଁ ରହିଲି ମୁଇଁ। ଆର୍ ଯେତେ ବି ମୋର୍ କ୍ଲୋଜ୍ ଫ୍ରେଣ୍ଡ ମାନେ ଅଛନ୍, ଯେତେ ବି ମୋର୍ ୟୁଟ୍ୟୁବର୍ ଫ୍ରେଣ୍ଡ ମାନେ ଅଛନ୍, ଯେନ୍ମାନେ ବି ମତେ ୟୁଟ୍ୟୁବ୍ରେ ଦେଖୁଛନ୍ କିନି, ସମସ୍ତେ ମୁଇଁ ଯଦି କିଛି ବି ମୋର୍ ହେଇଗଲା ନାଇକେ, ସମସ୍ତେ ଭିଡ଼ିଓ ବନେଇକରି ଇ ଲୋକ ଇ ଯେନ୍ ମଣିଷ ନାଇକେ ଏଇଟା ବଞ୍ଚେଇ ନାଇଁ ଦେବ। ସିଧା କଥା ଏ। ଆଉ ମୁଇଁ ରହୁଛେଁ। ଏଥିର୍ଲାଗି ବୋଲିକରି ରାତିର୍ 12 ବଜେ ଡର ମାଡ଼େ ହିଁ ମୁଇଁ କିଛି ବି ହେଇପାରେ। ଆର୍ ସେ ଯେତେବେଲେ କହେଲା କିନ୍ନର ବୋଲିକରି, ତ କିନ୍ନର ହେ ଯଦି ବେଲେ କିଛି ବି ହେଇପାରେ ବୋଲିକରି ମୁଇଁ ଡରିକରି ହିଁ ଭିଡ଼ିଓ ବନଉଛେଁ। ଆର୍ ଆପଣମାନଙ୍କର ହିଁ ସାହାରା। ଆର୍ ଯଦି କିଛି ବି ହେଇଯିବା ନାଇକେ, ସେଥିର୍ଲାଗି ଇ ଏଖା ଦାୟୀ ହେବା। ମୁଇଁ ମରି ହଜି ଯଦି ଯିମି ବୋଲେ ବି ଇ ହିଁ ଦାୟୀ ହେବା ଏଥିର୍ଲାଗି। ଆର୍ ମୁଇଁ କିଛି କହେବାର୍ ଲାଗି ନାଇଁ ଚାହ୍ବା। ଏ ପ୍ରେମାନନ୍ଦ ସାହୁ ଯେନ୍ ବି ହେଇଥାଉ, ସେ କିନ୍ନର ହେଇଥାଉ, ମୁନୁଷ ପିଲା ହେଇଥାଉ, ମେହେଜି ଟୁକେଲ୍ ହେଇଥାଉ, ମୁଇଁ କିଛି ନାଇଁ ଜାନେ। ତାର ୟୁଜର୍ ID ଗୁଟେ ବସ୍ ଜାନିଛେଁ, ଯେନୁ କି ଆପଣମାନେ ଟିକେ ମତେ ହେଲ୍ପ କରିବେ। ଆର୍ କିଛି ନାଇଁ ଜାନା ମୁଇଁ ବୁଆ। ସାଦା ସିଧା ଲୋକ୍, ଗାଁ ଗହଲିଥି ରହେସୁଁ ଆମେ। ନାଇଁ ଜାନୁ ଯେ କାର୍ ସାଙ୍ଗେ ଯୁଦ୍ଧ କରି ଯିବାର୍ ନାଇଁ କି କାର୍ ସାଙ୍ଗେ ଗୋଇଲ ଲାଗି ଯିବାର୍ ନାଇଁ। ଆମେ ସିଧା ସାଦା ଲୋକ୍ ରହେସୁଁ।